ନବୀନ ଛି ଛି।
ପିଲାମାନଙ୍କ ଚାକିରି ବିକ୍ରି କରିଛି କିଏ?
The government has promised 2 lakhs jobs every year, and instead of providing jobs, they are selling jobs. With this OSSC recruitment scam, each and every clerk from attender from OSSC office to CM office, including ministers, MLAs and chief minister, everybody is involved in the scam. That's why they are suppressing this scam, and they are not fulfilling the dreams of many students who are struggling day and night. So we, the NSUI, will fight till the students get justice.
ନବୀନ ଷ୍ଟାଫ୍ ସିଲେକ୍ସନରେ ଯେଉଁ ଦୁର୍ନୀତି ହେଇଥିଲା, ନବୀନ ପଟ୍ଟନାୟକ ପରୀକ୍ଷା ପୂର୍ବରୁ ଯେଉଁ ପିଲାମାନଙ୍କର ଚାକିରିଟା ବିକି ଦେଇଥିଲେ, ତା ବିରୋଧରେ ପ୍ରତ୍ୟେକ ଜିଲ୍ଲାରେ ଛାତ୍ର ପ୍ରତିବାଦ କରିଥିଲା। 2 ମାସ ପୂର୍ବରୁ ଛାତ୍ର କଂଗ୍ରେସ ଗଞ୍ଜାମ ଜିଲ୍ଲା ତରଫରୁ କଲେକ୍ଟରକୁ ମେମୋରାଣ୍ଡମ୍ ଦିଆଯାଇଥିଲା, ଦାବିପତ୍ର ଦିଆଯାଇଥିଲା ଦାବି ପୂରଣ କରିବା ପାଇଁ। ଦାବିପତ୍ରରେ ଥିଲା ବିରଞ୍ଚି ସାହୁ ଯେଉଁ ଆରେଷ୍ଟ ହେଇଛନ୍ତି, ସେ ଗୋଟେ ମୋହରା, ତା ହାତରେ ଚାକିରି ଦେବାର ନିଷ୍ପତ୍ତି ଥିଲା କି, କ୍ଷମତା ଥିଲା କି? ଯେଉଁ ବଡ଼ ବଡ଼ିଆ ମାନେ, ଅଫିସର ମାନେ, ମନ୍ତ୍ରୀ ମାନେ, ଆଇଏଏସ୍ ମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପଇସା ଦେଇ ଚାକିରିଟାକୁ ବିକି ଦେଇଛନ୍ତି, ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ କରିଛନ୍ତି, ସେମାନଙ୍କୁ ତଦନ୍ତ କରି ଆରେଷ୍ଟ କରିବା ଦାୟିତ୍ୱ ଥିଲା।